Hello dear student, welcome to CSC Education Center. ତ ଷ୍ଟୁଡେଣ୍ଟ, ଏହି କ୍ଲାସ୍ରେ ଆମେ ଆଲୋଚନା କରିବା ତୁମ ନନ୍ଦିକେଶ୍ବରୀ ଚାପ୍ଟର ଆମେ ଆଲୋଚନା କରିଥିଲେ। ତ ପୂର୍ବ କ୍ଲାସ୍ରେ ନନ୍ଦିକେଶ୍ବରୀ ଚାପ୍ଟର ଟପ୍ 25ଟି କ୍ୱେଶ୍ଚନ୍ ଆଲୋଚନା କରିଥିଲି। ତ ଆଜିର କ୍ଲାସ୍ରେ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ତ ଯେଉଁମାନେ ସେହି ପାର୍ଟ 1କୁ ଦେଖିନାହାନ୍ତି, ପ୍ରଥମେ ଯାଇ ସେଇ କ୍ୱେଶ୍ଚନ୍ ଗୁଡ଼ାକୁ ଦେଖିନେବ, ଠିକ୍ ଅଛି? ତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ତ 26 ନମ୍ବର କ୍ୱେଶ୍ଚନ୍ ରହିଛି, ଚୋରଗଙ୍ଗ ଯେଉଁ ମାତୃପାଦ ପଦ୍ମକୁ ଜୁହାର କରିଛନ୍ତି ସେ କିଏ? ଚୋରଗଙ୍ଗ ଯେଉଁ ମାତୃପାଦ ପଦ୍ମକୁ ଜୁହାର କରିଛନ୍ତି ସେ କିଏ? ନା ଅପସନରେ ରହିଛି ଲକ୍ଷ୍ମୀ, ନା ସରସ୍ୱତୀ, ନା ଜାହ୍ନବୀ, ନା ବିମଳା। କିଏ ରେ? ନା ଚୋରଗଙ୍ଗ ଯେଉଁ ମାତୃପାଦ ପଦ୍ମକୁ ଜୁହାର କରିଛନ୍ତି ସେ ହେଉଛନ୍ତି ଜାହ୍ନବୀ। ପ୍ରଭାତ ଡଗରା କିଏ ବୋଲି କବି କହିଛନ୍ତି? ପ୍ରଭାତ ଡଗରା କିଏ ବୋଲି କବି କହିଛନ୍ତି? ଅପସନରେ ଅଛି କଜବଲପାତି, କୁମ୍ଭାଟୁଆ, କପୋତ ନା କାକ। କିଏ ନା ଆନ୍ସର ହେଇଯିବ ପ୍ରଭାତ ଡଗରା ବୋଲି କବି କଜବଲପାତିକୁ କହିଛନ୍ତି। ଛାୟାବାଜି ଭଳି ଗଭୀର କନ୍ଦରା କେଉଁଥିରେ ପରିଣତ ହେଲା? ଛାୟାବାଜି ଭଳି ଗଭୀର କନ୍ଦରା କେଉଁଥିରେ ପରିଣତ ହେଲା? ଅପସନ୍ ରହିଛି ଝରଣା, ନା ନଦୀ, ନା ପୁଷ୍କରିଣୀରେ, ନା ହ୍ରଦରେ। ଛାୟାବାଜି ଭଳି ଗଭୀର କନ୍ଦରା ହ୍ରଦରେ ପରିଣତ ହେଲା। ତ ଗଙ୍ଗାଦେବୀ ଜଳରେ ସମାସୀନା ହେଲା ବେଳେ ବନଦେବୀଙ୍କର କେଉଁ ବାଦ୍ୟ ବାଜି ଉଠିଥିଲା? ଗଙ୍ଗାଦେବୀ ଜଳରେ ସମାସୀନା ହେଲା ବେଳେ ବନଦେବୀଙ୍କର କେଉଁ ବାଦ୍ୟ ବାଜି ଉଠିଥିଲା? ନା ଅପସନ୍ ରହିଛି ବଂଶୀ, ନା ତାନପୁରା, ନା ବୀଣା, ନା ଢୋଲ। କ'ଣ ଆନ୍ସର ହେଇଯିବ? ବୀଣା। ଗଙ୍ଗାଦେବୀ ଜଳରେ ସମାସୀନା ହେଲା ବେଳେ ବନଦେବୀଙ୍କର ବୀଣା ବାଦ୍ୟ ବାଜି ଉଠିଲା। ତ ଦ୍ୱାପରର ବୀର ଦେବବ୍ରତ କିଏ? ଦ୍ୱାପରର ବୀର ଦେବବ୍ରତ କିଏ? ନା ଅପସନ୍ ରହିଛି ଅର୍ଜୁନ, ନା କର୍ଣ୍ଣ, ନା କୃଷ୍ଣ, ନା ଭୀଷ୍ମ। କିଏ? ନା ଦ୍ୱାପରର ବୀର ଦେବବ୍ରତ ହେଉଛନ୍ତି ଭୀଷ୍ମ। ଧର୍ମ ସଂସ୍ଥାପନା କରିବାକୁ କିଏ ଭାଜନ ଅଟନ୍ତି? ଧର୍ମ ସଂସ୍ଥାପନା କରିବାକୁ କିଏ ଭାଜନ ଅଟନ୍ତି? ଅପସନ୍ ରହିଛି କର୍ମବୀର, ନା ଧର୍ମବୀର, ନା ଭକ୍ତିବୀର, ନା ଯୁଦ୍ଧବୀର। କିଏ? ନା ଧର୍ମ ସଂସ୍ଥାପନା କରିବାକୁ ଧର୍ମବୀର ଭାଜନ ଅଟନ୍ତି। ଶତ୍ରୁ ପ୍ରତି ପ୍ରୀତିଭାବ କେଉଁ ବଳ ଆଣିଦିଏ? କେଉଁ ବଳ? ନା ଅପସନ୍ ରହିଛି ଧର୍ମ ବଳ, ନା କର୍ମ ବଳ, ନା ବାହୁବଳ, ନା ପୁଣ୍ୟ ବଳ। ଶତ୍ରୁ ପ୍ରତି ପ୍ରୀତିଭାବ ଧର୍ମ ବଳ ଆଣିଦିଏ। ଉତ୍କଳ ଭୁବନର ବିଷ୍ଣୁପତି ବୋଲି କେଉଁ ନଦୀକୁ କୁହାଯାଇଛି? ଉତ୍କଳ ଭୁବନର ବିଷ୍ଣୁପତି ବୋଲି କେଉଁ ନଦୀକୁ କୁହାଯାଇଛି? ନା ବୈତରଣୀକୁ, ନା ଭାର୍ଗବୀକୁ, ନା ଦୟାକୁ, ନା ମହାନଦୀକୁ। କେଉଁ ନଦୀ? ନା ମହାନଦୀକୁ କୁହାଯାଇଛି ଉତ୍କଳ ଭୁବନର ବିଷ୍ଣୁପଦୀ ବୋଲି। ମହାନଦୀ ଲୀଳା ନିମନ୍ତେ ତୀର୍ଥେଶ କେଉଁ ଦେଶ ଛାଡ଼ି ଦେଇଛନ୍ତି? ମହାନଦୀ ଲୀଳା ନିମନ୍ତେ ତୀର୍ଥେଶ କେଉଁ ଦେଶ? ନା ପୂର୍ବ ଦେଶ, ନା ପଶ୍ଚିମ ଦେଶ, ନା ଉତ୍ତର ଦେଶ, ନା ଦକ୍ଷିଣ ଦେଶ। ଆନ୍ସର ହେଇଯିବ ପୂର୍ବ ଦେଶ। ମହାନଦୀ ଲୀଳା ନିମନ୍ତେ ତୀର୍ଥେଶ ପୂର୍ବ ଦେଶ ଛାଡ଼ି ଦେଇଛନ୍ତି। ସୁକାନ୍ତି ତନୁଜା କିଏ? ଅପସନ୍ ରହିଛି ଗଙ୍ଗା, ନା ଗୋଦାବରୀ, ନା ମହାନଦୀ, ନା କାବେରୀ। ସୁକାନ୍ତି ତନୁଜା ହେଉଛନ୍ତି ମହାନଦୀ। ମହାନଦୀକୁ ସୁକାନ୍ତି ତନୁଜା କୁହାଯାଇଛି। ଦକ୍ଷିଣରେ ନାବିକମାନଙ୍କ ଦ୍ୱାରା କିଏ ଅର୍ଚ୍ଚିତା ହୁଅନ୍ତି? କିଏ? ନା ଅପସନ୍ ରହିଛି ତାରାତାରିଣୀ, ନା ଭଗବତୀ, ନା ଚର୍ଚ୍ଚିକା, ନା ଉଗ୍ରତାରା। କିଏ? ନା ଦକ୍ଷିଣରେ ନାବିକମାନଙ୍କ ଦ୍ୱାରା ଚର୍ଚ୍ଚିକା ଅର୍ଚ୍ଚିତା ହୁଅନ୍ତି। ବୁଝିହେଲା? ତ ତୁଷାମ୍ପତି କାହାକୁ କୁହାଯାଇଛି? କାହାକୁ? ନା ସୂର୍ଯ୍ୟଙ୍କୁ, ନା ଚନ୍ଦ୍ରଙ୍କୁ, ନା ସାଗରଙ୍କୁ, ନା ପୃଥିବୀକୁ। ଆନ୍ସର ହେଇଯିବ ସୂର୍ଯ୍ୟଙ୍କୁ ତୁଷାମ୍ପତି ବୋଲି କୁହାଯାଇଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାକୁ ପାଶିର କୁହାଯାଇଛି। ପାଶିର ଅର୍ଥ କ'ଣ? ଅପସନ୍ ରହିଛି ଯମ, ନା କୁବେର, ନା ବରୁଣ, ନା ଗନ୍ଧର୍ବ। ପାଶିର ଅର୍ଥ ହେଉଛି ବରୁଣ। ବରୁଣକୁ କୁହାଯାଇଛି। କେଉଁ ଦେବୀ ଯଜ୍ଞରୁ ସମୁତା ବୋଲି କିମ୍ବଦନ୍ତୀ ଅଛି? କେଉଁ ଦେବୀ? ନା ଚଣ୍ଡିକା, ନା ବିମଳା, ନା ଲକ୍ଷ୍ମୀ, ନା ବିରଜା। କେଉଁ ଦେବୀରେ? ନା ବିରଜା ଦେବୀ ଯଜ୍ଞରୁ ସମୁତା ବୋଲି କିମ୍ବଦନ୍ତୀରେ ଅଛି। ଗୋନାସିକା ଗିରିରୁ କେଉଁ ନଦୀ ଜାତ ହୋଇଛି? ଗୋନାସିକା ଗିରିରୁ କେଉଁ ନଦୀ ଜାତ ହୋଇଛି? ନା ଅପସନ୍ ରହିଛି ବ୍ରାହ୍ମଣୀ, ନା ବୈତରଣୀ, ନା ସୁବର୍ଣ୍ଣରେଖା, ନା ବିରୂପା। ଗୋନାସିକା ଗିରିରୁ ବୈତରଣୀ ନଦୀ ଜାତ ହୋଇଛି। ମେଘାସନ ଶୈଳରେ କିଏ ବାସ କରେ ବୋଲି କବି କହିଛନ୍ତି? ମେଘାସନ ଶୈଳରେ କିଏ? ନା ବାଦଲ, ନା ଝଟିକା, ନା ପବନ, ନା ବିଜୁଳି। ମେଘାସନ ଶୈଳରେ ଝଟିକା ବାସ କରେ ବୋଲି କବି କହିଛନ୍ତି। ମହାନଦୀର ସହଚରୀ ବୋଲି କବି କାହାକୁ କହିଛନ୍ତି? କାହାକୁ? ଅପସନ୍ ରହିଛି ବୈତରଣୀ, କୁଶଭଦ୍ରା, ବଲାଙ୍ଗୀ ନା ଚିତ୍ରୋତ୍ପଳା। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମହାନଦୀର ସହଚରୀ ବୋଲି କବି ବଲାଙ୍ଗୀକୁ କହିଛନ୍ତି। କାହାକୁ? ନା ବଲାଙ୍ଗୀ। କେଉଁମାନେ ସୁବର୍ଣ୍ଣ ପରାଗ ସୁବର୍ଣ୍ଣ ତଟିନୀରୁ ସଂଗ୍ରହ କରୁଥିଲେ? କେଉଁମାନେ? ଆଦିବାସୀମାନେ, ନା ଗ୍ରାମବାସୀମାନେ, ନା ଶବର ଯୁବତୀମାନେ, ନା ଜୁଆଙ୍ଗ ଯୁବତୀ। କିଏ? ନା ଶବର ଯୁବତୀମାନେ ସୁବର୍ଣ୍ଣ ପରାଗ ସୁବର୍ଣ୍ଣ ତଟିନୀରୁ ସଂଗ୍ରହ କରୁଥିଲେ। ବ୍ରହ୍ମାଣ୍ଡ ପାବନୀ ବୋଲି କବି କେଉଁ ନଦୀକୁ କହିଛନ୍ତି? କେଉଁ ନଦୀକୁ? ନା ବ୍ରାହ୍ମୀ ନଦୀକୁ, ନା ବୈତରଣୀ ନଦୀକୁ, ନା କାଠଯୋଡ଼ି ନଦୀକୁ, ନା ମହାନଦୀ। ତ ନିଶ୍ଚିତ ଭାବରେ ଆନ୍ସର ହେଇଯିବ ବ୍ରାହ୍ମୀ ନଦୀ। ବ୍ରହ୍ମାଣ୍ଡ ପାବନୀ ବୋଲି କବି ବ୍ରାହ୍ମୀ ନଦୀକୁ କହିଛନ୍ତି। ପାହାଡ଼ ଉପରେ କୋଚିଲା ଖାଇଙ୍କର ରାବ ବନ ମଧ୍ୟରେ କାହାର ପ୍ରଭାବ ପ୍ରଚାର କରିଥିଲା? ପାହାଡ଼ ଉପରେ କୋଚିଲା ଖାଇଙ୍କର ରାବ ବନ ମଧ୍ୟରେ କାହାର ପ୍ରଭାବ ପ୍ରଚାର କରିଥିଲା? କାହାର? ପ୍ରଭାତର, ନା ମଧ୍ୟାହ୍ନର, ନା ସାୟାହ୍ନର, ନା ରାତ୍ରିର?
କାହାର? ନା ଆନ୍ସର୍ ହେଇଯିବ ମଧ୍ୟାହ୍ନ। ତ ଉଚ୍ଚତାରେ ସର୍ବଶୈଳକୁ ଲଜ୍ଜା ଦେଇ କିଏ ଶିଖର ଟେକିଛି? ନା ଉଚ୍ଚତାରେ ସର୍ବଶୈଳକୁ ଲଜ୍ଜା ଦେଇ କିଏ? ନା ସର୍ବେଶ୍ୱର ନା କପିଳାସ ନା ବରୁଣେଇ ନା ସପ୍ତଶଯ୍ୟା? କିଏ ନା ଉଚ୍ଚତାରେ ସର୍ବଶୈଳକୁ ଲଜ୍ଜା ଦେଇ ସର୍ବଶଯ୍ୟା ଶିଖର ଟେକିଛି। କେଉଁ ସ୍ଥାନ ବୌଦ୍ଧ କୀର୍ତ୍ତିରାଜି ମଣ୍ଡିତ ବୋଲି କୁହାଯାଇଛି? କେଉଁ ସ୍ଥାନ? ନା ଆଠଗଡ଼ ନା ସାରଙ୍ଗଗଡ଼ ନା ପଟିଆ ନା ନରାଜ? କେଉଁ ସ୍ଥାନ? ନା ନରାଜ। ନରାଜ ବୌଦ୍ଧ କୀର୍ତ୍ତିରାଜି ମଣ୍ଡିତ ବୋଲି କୁହାଯାଇଛି। ଥରେ କାନ୍ତକୁ ଥରେ ମିହିରକୁ ଅନାଇ କାଠଯୋଡ଼ି ନୀରରେ କିଏ ଭାସୁଛି? କିଏ? ମାଛରଙ୍କା ନା ହଂସ ନା ରଥାଙ୍ଗୀ ନା ବତକ? କିଏ? ଥରେ କାନ୍ତକୁ ଥରେ ମିହିରକୁ ଅନାଇ କାଠଯୋଡ଼ି ନୀରରେ ରଥାଙ୍ଗୀ ଭାସୁଛି। ବୁଝିହେଲା? ନବ ନବ ଇନ୍ଦ୍ରଜାଲ ଦେଖାଇ କିଏ କେତେ ପ୍ରକାର ରୂପ ଧାରଣ କରିଛି? କିଏ? ଆକାଶ ନା ପୃଥିବୀ ନା ଚକ୍ରବାଳ ନା ସାଗର? ନବ ନବ ଇନ୍ଦ୍ରଜାଲ ଦେଖାଇ ଚକ୍ରବାଳ କେତେ ରୂପ ଧାରଣ କରୁଛି। ଚଉଦିଗରେ କ'ଣ ଘଟିଲେ ଜଳ, ସ୍ଥଳ ଓ ବ୍ୟୋମର ସୀମା ଲିଭିଯାଏ? ଚଉଦିଗରେ କ'ଣ ଘଟିଲେ ଜଳ, ସ୍ଥଳ ଓ ବ୍ୟୋମର ସୀମା ଲିଭିଯାଏ? କ'ଣ ଅପସନ୍ ରହିଛି? ସୂର୍ଯ୍ୟ କିରଣ ନା ଚନ୍ଦ୍ର କିରଣ ନା ଘନ ବାଦଲ ନା ତିମିର କାଳିମା? କ'ଣ ନା ତିମିର କାଳିମା। ଚଉଦିଗରେ ତିମିର କାଳିମା ଘଟିଲେ ଜଳ, ସ୍ଥଳ ଓ ବ୍ୟୋମର ସୀମା ଲିଭିଯାଏ। ତ ଆଜିର କ୍ଲାସରେ ଆମେ ଦେଖିଲେ ପୁଣି 25ଟି କ୍ୱେଶ୍ଚନ୍।